ସୁଡ଼ଙ୍ଗ କରି ଗହଣା ଦୋକାନରୁ 18 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ଲୁଟେରାଙ୍କ ସମେତ ଚୋରି ସାମଗ୍ରୀ କିଣିଥିବା ଦୁଇ ଗହଣା ଦୋକାନୀଙ୍କୁ କମିଶନରେଟ୍ ପୋଲିସ ଗିରଫ ବି କରିଛି। ଜଣେ ଲୁଟେରା ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଛି। 80% ଚୋରି ଗହଣା ପାଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗହଣା ଦୋକାନ ସାମ୍ନାରେ ଥିବା ଡ୍ରେନ୍ ତଳେ ଖୋଳି ଏମାନେ ଦୋକାନକୁ ଏକ ସୁଡ଼ଙ୍ଗ ତିଆରି କରିଥିଲେ। 5 ଦିନ ଭିତରେ ଏହି ସୁଡ଼ଙ୍ଗ ନିର୍ମାଣ କରିବାରେ ଏମାନେ ସଫଳ ବି ହୋଇଥିଲେ, ଯାହାର ଟେର୍ ମଧ୍ୟ କେହି ପାଇପାରିନଥିଲେ। ଆଉ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ରାତିରେ ହିଁ ସେମାନେ ସୁଡ଼ଙ୍ଗ କରୁଥିଲେ। ଏହି ସୁଡ଼ଙ୍ଗ ତିଆରିରେ 3 ଜଣ ସାମିଲ ଥିବାବେଳେ ଆଉ ଜଣଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି। ସୁଡ଼ଙ୍ଗ କରି ଗହଣା ଦୋକାନରୁ ଚୋରି କରିବା ଟେକ୍ନିକ୍ ନୂଆ ଥିବାବେଳେ ଜଟଣୀ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏହି ଗହଣା ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗତ 21 ତାରିଖରେ ଜଟଣୀ ଅଞ୍ଚଳରେ ଏକ ସୁନା ଦୋକାନରୁ ଏହି ଚୋରି ହୋଇଥିଲା।